ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ ମୁଁ ଆଜି କିଛି ନୂଆ ରେସିପି ନେଇକି ଆସିଛି, ଯେଉଁଟାକି ଖାଇବାକୁ ବହୁତ ଟେଷ୍ଟି ଆଉ ବନେଇବାକୁ ବି ବହୁତ ସହଜ। ଆସନ୍ତୁ ଦେଖିବା ପ୍ରସ୍ତୁତ ପ୍ରଣାଳୀ। ପ୍ରଥମେ ଆମେ କରେଇଟିକୁ ଭଲ ଭାବରେ ଗରମ କରିନେବା। ଚାମଚେ ତେଲ ଦେଇ ତା ଦେହରେ ଜିରା, ଗୁଜୁରାତି, ଡାଲଚିନି, ଶୁଖିଲା ଲଙ୍କା, ଆଉ ଗୋଟା ଧନିଆ। ତାପରେ କୋରେଇ ନେଇଥିବା ନଡ଼ିଆ, ତାକୁ ଭଲ ଭାବରେ ଭାଜି ନେବା। ଭାଜିବା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ସାଇଡ଼୍ରେ ରଖି ଆମେ କଡ଼େଇଟିରେ ତେଲ ନେଇଯିବା 2 ଚାମଚ। ତା ଦେହରେ ଅଦା ପକାଇଦେବା। ଅଦାଟିକୁ ଭଲ ଭାବରେ ଭାଜି ନେବା। ଅଦାଟି ଭଲ ଭାବରେ ଭାଜି ହେଲା ପରେ ତା ଦେହରେ କ୍ୟାପ୍ସିକମ୍ ନେଇଯିବା। କ୍ୟାପ୍ସିକମ୍ଟି ଭଲ ଭାବରେ ଭାଜି ହେଲା ପରେ ତା ଦେହରେ ଟମାଟୋ ନେଇଯିବା। ଟମାଟୋଟିକୁ ଭଲ ଭାବରେ ଭାଜିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଟମାଟୋଟି ଭଲ ଭାବରେ ଭାଜି ହୋଇଯାଇଛି। ମୁଁ ଆଗରୁ ଅଧଘଣ୍ଟା ପୂର୍ବରୁ ବୁଟଟିକୁ ବତୁରେଇ ନେଇଛି। ଏ କଷାରେ ଆମେ ଗ୍ରାଇଣ୍ଡିଙ୍ଗ କରି ନେଇଥିବା ମସଲାଟିକୁ ପକାଇଦେବା। ମସଲାଟି ପକାଇଦେଲା ପରେ ଭଲ ଭାବରେ କଷିବା। ଦେଖନ୍ତୁ, ମସଲାଟି ଭଲ ଭାବରେ କଷି ହେଇଯାଇଛି। ବର୍ତ୍ତମାନ ତା ଦେହରେ ହଳଦୀ, ଲୁଣ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇବା ପରେ ତା ଦେହରେ ଲଙ୍କାଗୁଣ୍ଡ ପକାଇ ନେବା। ଲଙ୍କାଗୁଣ୍ଡଟିକୁ ପକାଇ ତାକୁ ଭଲ ଭାବରେ ଘାଣ୍ଟି ନେବା। ତାପରେ ଢାଙ୍କୁଣୀ ଘୋଡ଼େଇ ଦେବା। ବର୍ତ୍ତମାନ ଢାଙ୍କୁଣୀକୁ କାଢ଼ି ଦେଖନ୍ତୁ, ବଢ଼ିଆ। ଦେଖନ୍ତୁ, ମସଲାଟି ଭଲ ଭାବରେ ହୋଇଯାଇଛି। ବର୍ତ୍ତମାନ କାଟିଥିବା ଆଳୁ ତା ଦେହରେ ଆଡ଼୍ କରିବା। ଆଳୁଟି ପକାଇବା ପରେ ତାକୁ ଭଲ ଭାବରେ ପୁଣି ଥରେ କଷି ନେବା। ବର୍ତ୍ତମାନ ତା ଦେହରେ ବତୁରେଇଥିବା ବୁଟକୁ ପକାଇଦେବା। ବୁଟ ପକାଇବା ପରେ ତାକୁ ଭଲ ଭାବରେ ଘାଣ୍ଟି ନେବା। ଘାଣ୍ଟିବା ପରେ ତାକୁ ଢାଙ୍କୁଣୀରେ ଘୋଡ଼େଇ ଦେବା। ଏବେ ଢାଙ୍କୁଣୀଟିକୁ କାଢ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ କଷି ଆସିଲାଣି। ଏବେ ତା ଦେହରେ କାଟିଥିବା ବନ୍ଧାକୋବି ଟିକେ ପକାଇଦେବା। ତାକୁ ଭଲ ଭାବରେ ଘାଣ୍ଟି ଦେବା। ତାକୁ ଢାଙ୍କୁଣୀଟିକୁ ଘୋଡ଼େଇ ଦେବା। ଏବେ ଢାଙ୍କୁଣୀଟିକୁ କାଢ଼ି ଭଲ ଭାବରେ ଘାଣ୍ଟି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ତରକାରୀଟିକୁ ଧୀରେ ଧୀରେ ବନେଇ ଯାଇଛି। ଏବେ ତା ଦେହରେ ଗରମ ମସଲା ଆଡ଼୍ କରିଦେବା। ବର୍ତ୍ତମାନ ଆମର ହେଇଯାଇଛି ବନ୍ଧାକୋବି ବୋଟଆଳୁ ତରକାରୀ। ଆପଣମାନେ ନିଶ୍ଚିତ ଟ୍ରାଏ କରିବେ। କେମିତି ହେଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।